ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ, ଆପଣମାନଙ୍କୁ ଖଣ୍ଡପଡ଼ା ଖବରକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଖଣ୍ଡପଡ଼ା ଏନ୍ଏସି ପରିସୀମା ତଥା ସାନ କୁସୁମୀ ନଦୀ ନିକଟରେ ଅଛି, ଯେଉଁଠାରେ ଦେଖନ୍ତୁ, ଏଇଠି ଗୋଟେ ବହୁ ବର୍ଷ ପୂର୍ବରୁ ଗୋଟେ ସ୍ୱାଗତ ତୋରଣ କରାଯାଇଥିଲା ଏନ୍ଏସି ଅଫିସ ତରଫରୁ ଏବଂ ଏବେ ଏଇ ପାଖରେ ବର୍ତ୍ତମାନ ଆଉ ଗୋଟେ ନୂତନ ତୋରଣ କରାଯାଇଛି ପାଖାପାଖି 20 ଲକ୍ଷ ଟଙ୍କା ଖର୍ଚ୍ଚ ବ୍ୟୟରେ। ଏହିପରି ପାଞ୍ଚୋଟି ଗେଟ୍ ଏନ୍ଏସି ତରଫରୁ କରାଯାଇଛି, ଯାହାର ଅବସ୍ଥା ଆପଣମାନେ ଦେଖନ୍ତୁ। କିଛି ଦିନ ଲାଗିବା ପରେ ଏହା ତ ଭାଙ୍ଗିରୁଜି ବସିଲାଣି। ଦେଖନ୍ତୁ, ଏପଟ ସାଇଡ଼ରୁ ନର୍ତ୍ତକୀ ଉଡ଼ିଗଲେଣି। ଉପରେ ଆମର ଯାହା ବି ସୌନ୍ଦର୍ଯ୍ୟ ଲାଗିଥିଲା, ସବୁ ଭାଙ୍ଗି ଯିବାକୁ ବସିଲାଣି। ଏଇଭଳି ପାଞ୍ଚୋଟି ଗେଟ୍ ଲାଗିଛି। ଚାଲନ୍ତୁ, ଗୋଟେ ଗୋଟେ କରିକି ମୁଁ ଆପଣଙ୍କୁ ଚିତ୍ର ଦେଖାଉଛି। ଏଇ ଦୃଶ୍ୟଟି ହେଉଛି ଆମର ଖଣ୍ଡପଡ଼ା ଏନ୍ଏସି 13 ନମ୍ବର ୱାର୍ଡ଼ ତଥା ସାହସପୁର ପାଖର। ଆପଣମାନେ ଦେଖନ୍ତୁ, ଏଇ ଗେଟ୍ରେ ମଧ୍ୟ ଯେଉଁ ନର୍ତ୍ତକୀ ଲାଗିଥିଲା, ତାହା ଏଇଠି ଦେଖନ୍ତୁ, ଗୋଟେ ପଟେ ଅଛି, ଗୋଟେ ପଟେ ନାହିଁ। ଏଇଭଳି ସବୁ ଭାଙ୍ଗି ରୁଜି ଯିବାକୁ ବସିଲାଣି। ଚାଲନ୍ତୁ, ଆଉ ଗୋଟେ ଚିତ୍ର ଦେଖାଉଛି ଆପଣଙ୍କୁ। ଏଇ ଦୃଶ୍ୟଟି ହେଉଛି ଆମର ବନମାଳୀପୁରକୁ ଯାଇଥିବା ଖଣ୍ଡପଡ଼ା ଜେଲ୍ ସାଇଡ଼ର ରାସ୍ତା। ଦେଖନ୍ତୁ, ଏଇ ରାସ୍ତାରେ ଯେଉଁ ଗେଟ୍ଟି ତିଆରି କରାଯାଇଛି, ସେଥିରେ ଦୁଇଟାଙ୍କ ଏଠି ନର୍ତ୍ତକୀ ଯେଉଁ ଲାଇଟ୍ରେ ଆମର ସବୁ ଲାଗିଥିଲା, ତାହା ନାହିଁ। ଆପଣମାନେ ଦେଖନ୍ତୁ, ଏଇଠି ଏଇଭଳି ସବୁ କିଭଳି ଲକ୍ଷ ଲକ୍ଷ ଟଙ୍କା ଲସ୍ ହେଉଛି, ତାର ଉଦାହରଣ ଆପଣମାନେ ଦେଖନ୍ତୁ। ଚାଲନ୍ତୁ, ଆଉ ଗୋଟେ ଗେଟ୍ର ଚିତ୍ର ଦେଖାଉଛି ଆପଣମାନଙ୍କୁ। ଦୃଶ୍ୟଟି ହେଉଛି ଆମର ଖଣ୍ଡପଡ଼ା ଠାରୁ ଖଳିସାହିକୁ ସଂଯୋଗ କରୁଥିବା ରାସ୍ତା ମୁହଁରେ, ଯେଉଁଠି ଆମର ଗୋଟେ ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ଅଛି। ଆପଣମାନେ ଦେଖନ୍ତୁ, ଏଇ ପେଟ୍ରୋଲ ପମ୍ପ ନିକଟରେ ବହୁତ ପୂର୍ବରୁ ଏଇ ଗେଟ୍ଟି କରାଯାଇଥିଲା, କିନ୍ତୁ ବର୍ତ୍ତମାନ ନୂତନ ଭାବେ ଏଇ ପିଙ୍କ କଲର୍ର ଗେଟ୍ଟି ତିଆରି କରାଯାଇଛି। ଏବେ ଏଇ 2 ଦିନ ତଳେ ଏଇ ଗେଟ୍ ଲାଗିଛି। ତେଣୁ ଯଦିଓ ବର୍ତ୍ତମାନ ଦେଖନ୍ତୁ, ଦିନ ଦ୍ୱିପହରେ ଲାଇଟ୍ ବି ଜଳୁଛି, କିନ୍ତୁ ଏଇ ଗେଟ୍ ପ୍ରଥମ କରି ପିଙ୍କ କଲର୍ ଲାଗିଛି। ବିଜେପି ସରକାର ଆସିବା ପୂର୍ବରୁ ସେ ଚାରୋଟି ଲାଗିଥିଲା, ଏବେ ଏଇଟା ବିଜେପି ସରକାର ଆସିଲା ପରେ ଲାଗିଛି। ଚାଲନ୍ତୁ, ଆଉ ଗୋଟେ ଚିତ୍ର ଆପଣମାନଙ୍କୁ ଦେଖାଉଛି। ସ୍ୱାଗତ ତୋରଣ ରହିଛି ଆମର ସୁନାମୁହିଁ ପର୍ଯ୍ୟଟନ ସ୍ଥଳରୁ ନୟାଗଡ଼ ଯିବା ରାସ୍ତା ମଝିରେ। ଦେଖନ୍ତୁ, ଏଠି ମଧ୍ୟ ସେଇଭଳି ଗୋଟେ ବିରାଟ ବଡ଼ ସ୍ୱାଗତ ତୋରଣ କରାଯାଇଛି ପାଖାପାଖି 20 ଲକ୍ଷ ଟଙ୍କା ଖର୍ଚ୍ଚ ବ୍ୟୟରେ। ସେଠି ହେଉଛି ଆମର ସୁନାମୁହିଁ ପର୍ଯ୍ୟଟନ ସ୍ଥଳୀ ସମ୍ମୁଖରେ ଥିବା ଆମ୍ବାକୃତ ଭେଣ୍ଡି ଜୋନ୍ ପାଖରେ ଏକ ଜାତୀୟ ପତାକା ଷ୍ଟାଣ୍ଡ କରାଯାଇଛି ଏନ୍ଏସି ତରଫରୁ, ପ୍ରାୟ 100 ଫୁଟ ଉଚ୍ଚାର। ଦେଖନ୍ତୁ, ଏହାର ଷ୍ଟାଣ୍ଡ ପାଇଁ ଖର୍ଚ୍ଚ ହୋଇଛି ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଏ ତଳ ପେଭର ବ୍ଲକ୍ ପଡ଼ିବ ଏବଂ ଏଠାରେ ଏଇ ଯେଉଁ ଫ୍ଲାଗଟି ଲାଗିଛି, ଏଥିପାଇଁ ଏତେ ଟଙ୍କା ଖର୍ଚ୍ଚ କରାଯାଇଛି। ଏଇଭଳି ପାଞ୍ଚୋଟି ଗେଟ୍ ଏବଂ ଏଇ ବିରାଟ ବଡ଼ ପତାକା ଷ୍ଟାଣ୍ଡ, ଯେଉଁଟା କେତେ ଦୂର ଗ୍ରହଣୀୟ, ଚାଲନ୍ତୁ ମତାମତ ନେବା। ବର୍ତ୍ତମାନ ଏଇ ଖଣ୍ଡପଡ଼ାରେ ନିର୍ମାଣ କରାଯାଇଥିବା ପାଞ୍ଚୋଟି ଗେଟ୍ ଏବଂ 100 ଫୁଟ ଉଚ୍ଚର ଫ୍ଲାଗ୍ର ଯେଉଁ ଖର୍ଚ୍ଚ କରାଯାଇଛି, ତାହା କେତେ ଦୂର ଠିକ୍, ବର୍ତ୍ତମାନ ଆସନ୍ତୁ ଏଥିପାଇଁ ମତାମତ ନେବା। ଆଜି ଆମ ନିକଟରେ ଉପସ୍ଥିତ ଅଛନ୍ତି ଖଣ୍ଡପଡ଼ାର ବରିଷ୍ଠ ସାମ୍ବାଦିକ ଭବାନୀ ଶଙ୍କର ସିଂ ସାମନ୍ତ। ତାଙ୍କ ପ୍ରତିକ୍ରିୟା ନେବା, ଆସନ୍ତୁ।
ସ୍ୱାଗତ।
କ'ଣ କହିବା ଆଜ୍ଞା, ବର୍ତ୍ତମାନ ଖଣ୍ଡପଡ଼ାର ଏଇ ଏନ୍ଏସିର ଚତୁଃପାର୍ଶ୍ୱରେ ପାଞ୍ଚୋଟି ଗେଟ୍ ଏବଂ ଗୋଟେ 100 ଫୁଟିଆ ଇଣ୍ଡିଆନ୍ ଫ୍ଲାଗ୍ ଷ୍ଟାଣ୍ଡ ହେଇଛି ଆମର ସୁନାମୁହିଁ ପାର୍କରେ। 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଯାଇଛି। କେତେ ଦୂର ଖଣ୍ଡପଡ଼ା ପାଇଁ ଠିକ୍, ଆପଣଙ୍କ ମତ?
ଦେଖନ୍ତୁ, ଗୋଟେ ଖଣ୍ଡପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ 1989 ମସିହାରେ ଗଠିତ ହୋଇଥିଲା। ଆଜି ସୁଦ୍ଧା ଖଣ୍ଡପଡ଼ା ଏନ୍ଏସି କର୍ତ୍ତୃପକ୍ଷ ସହରବାସୀଙ୍କୁ ମୌଳିକ ସୁବିଧା ଯୋଗାଇ ଦେବାରେ ବିଫଳ ହୋଇଛନ୍ତି। ଡ୍ରେନେଜ୍ ବ୍ୟବସ୍ଥା କଥା ହେଉ, ଉଜ୍ଜଳ ଆଲୋକୀକରଣ ବ୍ୟବସ୍ଥା କଥା ହେଉ, ପାନୀୟ ଜଳ କଥା ହେଉ, ସବୁଥିରେ ବର୍ତ୍ତମାନ ପଛରେ ଅଛି ଖଣ୍ଡପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ। ନୟାଗଡ଼ ଜିଲ୍ଲାର ଅନ୍ୟତମ ଖଣ୍ଡପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ 1989 ମସିହାରେ ସରକାରଙ୍କ ଦ୍ୱାରା ପଞ୍ଜୀକୃତ ହୋଇଥିଲା ବା ସରକାର ଏହାକୁ ଏନ୍ଏସି ବୋଲି ଘୋଷଣା କରିଥିଲେ। ଇତିମଧ୍ୟରେ ଦେଖନ୍ତୁ, 89 ହେଲେ ବର୍ତ୍ତମାନ 23 ବର୍ଷ ପ୍ଲସ୍ ହେଉଛି 24, 34 ବର୍ଷ, 35 ବର୍ଷ ବିତିଗଲାଣି। 35 ବର୍ଷ ପରେ ବି ଏନ୍ଏସି କର୍ତ୍ତୃପକ୍ଷଙ୍କ ଧାଡ଼ି ଆହୁରି ଠିକ୍ ହୋଇନାହିଁ। ପ୍ରବେଶ ପଥରେ ପାଞ୍ଚୋଟି ଗେଟ୍ ନୁହଁ, ସାତୋଟି ଗେଟ୍ ତିଆରି ହେଇଛି। ଖଣ୍ଡପଡ଼ା ଖଳିସାହି ରାସ୍ତାରେ ଯୋଡ଼ିଏ, ଖଣ୍ଡପଡ଼ା ବାହାଡ଼ା ରାସ୍ତାରେ ଯୋଡ଼ିଏ। ଗୋଟିଏ ପ୍ରଥମେ ସିମେଣ୍ଟ କଂକ୍ରିଟରେ କରାହେଇଥିଲା ଏଇ ଖଣ୍ଡପଡ଼ା ଖଳିସାହି ରାସ୍ତାରେ ଏବଂ ଖଣ୍ଡପଡ଼ା ବାହାଡ଼ା ରାସ୍ତାରେ। ତା ପରବର୍ତ୍ତୀ ସମୟରେ ଏ ଅଧ୍ୟକ୍ଷଙ୍କ ସମୟରେ ଆଉ ଯୋଡ଼ିଏ ଟିଣ ଲୁହା ଗେଟ୍ ହେଇଛି। କ'ଣ ପାଇଁ ହେଇଛି ବର୍ତ୍ତମାନ? ୟା ଦ୍ୱାରା ମୁଁ ଭାବୁଛି ବୋଧହୁଏ ସେମାନଙ୍କର ଏଥିରେ ଡାଇରେକ୍ଟ ବେନିଫିଟଟା ରହୁଛି।
ଏକ୍ଜିକ୍ୟୁଟିଭ ଅଫିସର ଆଉ ଅଧ୍ୟକ୍ଷା ଉଭୟଙ୍କର ମାନେ ସଲାସୁତୁରାରେ ଅନୁଦାନ ଅର୍ଥ କେମିତି ହରଲୁଟ ହେଉଛି, ତାର ଜ୍ୱଳନ୍ତ ଉଦାହରଣ ହେଲା ଏଇ ପ୍ରବେଶ ପଥରେ ଯେଉଁ ତୋରଣ। ଗୋଟିଏ ଗୋଟିଏ ତୋରଣରେ କିନା ହେଉଛି 19 ଲକ୍ଷ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ତେଣୁ ପାଞ୍ଚଟି ମାନେ ପାଖାପାଖି କୋଟିଏ ଟଙ୍କା ବର୍ତ୍ତମାନ ଖର୍ଚ୍ଚ ସରିଲାଣି। ତେଣୁ ଏ ଯାହା ଅବସ୍ଥା ବର୍ତ୍ତମାନ, ୟାର ଆଗରୁ ଯେଉଁଗୁଡ଼ିକ ହେଇଥିଲା ଏପର୍ଯ୍ୟନ୍ତ ତାର ରକ୍ଷଣାବେକ୍ଷଣ ନାହିଁ। କେଉଁଠି ତାର ଯେଉଁ ଲାଗିଛି ଲାଇଟ୍ କେଉଁଠି ଜଳୁଛି ତ କେଉଁଠି ନର୍ତ୍ତକୀ ମଧ୍ୟ ଚୋରି କରିକି ନେଇଗଲେ। ଆଉ କିଛି ଦିନ ପରେ ଇଏ କଳଙ୍ଗି ଲାଗି ଖସି ପଡ଼ିବ। ତେଣୁ ଏ କ'ଣ ପାଇଁ ଏ ବାବଦରେ କୋଟିଏ ଟଙ୍କା, ଗୋଟେ ଛୋଟ ଏନ୍ଏସି ଯଦି ସେଇ କୋଟିଏ ଟଙ୍କା ଖର୍ଚ୍ଚ କରାହେଇଥାନ୍ତା, ତାହେଲେ ହେଉଛି ମାନେ ଡ୍ରେନେଜ୍ ବ୍ୟବସ୍ଥା ହେଇପାରିଥାନ୍ତା। ସହରାଞ୍ଚଳ ଯେଉଁ 13ଟା ୱାର୍ଡ଼ ନେଇ ଗଠିତ, ବିଭିନ୍ନ ରାସ୍ତାଘାଟ ସମସ୍ୟା ତା ବି ହେଇପାରିଥାନ୍ତା। ମାନେ ଗୋଟେ ଗୋଟେ ଇଏରେ କିନା ମାନେ ପାଣି ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା ନାହିଁ। ଖାଲ ଖମା ରାସ୍ତା ହେଉଛି, ମାନେ ଗଳିକନ୍ଦି ରାସ୍ତାର ଯାହା ଅବସ୍ଥା, ଶୋଚନୀୟ ଅବସ୍ଥା। ସାହି ଭିତରକୁ ପଶିଗଲା ବେଳକୁ ମାନେ ବାନ୍ତି ମାଡ଼ୁଛି। ଏଥିରେ କ'ଣ ନା ପରିମଳ ବ୍ୟବସ୍ଥା ଆମର ସୁଧୁରିବାରେ ଲାଗିଛି ବୋଲି ଏନ୍ଏସି କର୍ତ୍ତୃପକ୍ଷ ଡିଣ୍ଡିମ ପିଟୁଛନ୍ତି। ଆଗାମୀ ଦିନ ଦେଖନ୍ତୁ। ଆଉ ଗୋଟେ କଥା, ସୁନାମୁହିଁ ପ୍ରୋଜେକ୍ଟରେ ବ୍ୟାୟାମ ଉପକରଣ କୋଟିଏ ଟଙ୍କା ପାଖାପାଖି କିଣାଥିଲା। କିରେ, ବ୍ୟାୟାମ ଉପକରଣ ଏଠୁ ବାରମ୍ବାର ଚୋରି ହେଉଛି, ଏଠି ସୁରକ୍ଷା ବ୍ୟବସ୍ଥା ଢିଲା। ତମେ ଗୋଟେ ସୁରକ୍ଷା କର୍ମଚାରୀକି ନିଯୁକ୍ତି ଦେବାର ନାହିଁ, କିନ୍ତୁ ତମେ ଏଠି ତାହେଲେ ଖାଲି ଇନଷ୍ଟଲ୍ କରି ଚାଲିଛ। ଆଜି କ'ଣ ଆସିଲା 20 ଲକ୍ଷ ଟଙ୍କା କାମ, କାଲି ଆସିଲା 25 ଲକ୍ଷ ଟଙ୍କା କାମ, ଏ କଥା ଚାଲିଛି ବର୍ତ୍ତମାନ। ତେଣୁ ସୁରକ୍ଷା ବ୍ୟବସ୍ଥା ଢିଲା। ଠିକ୍ ସୁନାମୁହିଁ ପ୍ରୋଜେକ୍ଟ ଫ୍ରଣ୍ଟରେ କିନା ଗୋଟେ 100 ଫୁଟ ଉଚ୍ଚରେ ଗୋଟେ ବିରାଟ ଗୋଟେ ଫ୍ଲାଗ ଉଡ଼ୁଛି, ଯେମିତି ଆମର ରେଲୱେ ଷ୍ଟେସନ ଫେସନରେ ଉଡ଼ୁଛି ସେମିତି ଗୋଟେ। ଏଇଠି ଫ୍ଲାଗର କ'ଣ କାମ? ମଧୁବନ ପଡ଼ିଆର ତମେ ଉନ୍ନତିକରଣ କରିପାରୁନ, ଯେଉଁଟାକି ମାନେ କ୍ରୀଡ଼ାବିତ୍ ମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ସେଠି ପାଣ୍ଡିଆନ ବାବୁ ଆସିକି ପହଞ୍ଚିଲେ, ତାଙ୍କର କରିକି ଗୋଟେ କରିଦେଲେ, ପିଣ୍ଡି କରିଦେଲେ, କ'ଣ ହେଲିପ୍ୟାଡ୍ ହେଲା। ସେ ମାନେ 15 ମିନିଟ୍ର ପ୍ରୋଗ୍ରାମରେ ବର୍ତ୍ତମାନ ସେଦିନଠୁ ମାନେ କଷ୍ଟ ଭୋଗୁଛନ୍ତି ମାନେ ଖଣ୍ଡପଡ଼ାର କ୍ରୀଡ଼ାବିତ୍ ମାନେ। ପଡ଼ିଆ ଭିତରକୁ ପଶିଲା ବେଳକୁ ନାକ ଟେକୁଛନ୍ତି କ୍ରୀଡ଼ାବିତ୍ ଆଉ କ୍ରୀଡ଼ାପ୍ରେମୀ। ବର୍ତ୍ତମାନ ପଡ଼ିଆ ଏଇଭଳି ପଡ଼ିଛି। ଟଙ୍କା 10 ଲକ୍ଷ ଖର୍ଚ୍ଚ କଲେ ପଡ଼ିଆ ତା ଭଳିଆ ହସିବ, ସେଥିରେ ନାହିଁ। କିନ୍ତୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଫ୍ଲାଗ ହେଉଛି, କେଉଁଠି ତୋରଣ ହେଉଛି, ଏଇ କଥା ଚାଲିଛି, କେଉଁଠି ବ୍ୟାୟାମ ଉପକରଣ କିଣା ହେଉଛି। ଏଇଥିରେ ବର୍ତ୍ତମାନ ଅଧ୍ୟକ୍ଷ, ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି। ଅଧ୍ୟକ୍ଷା ଯାହା କହୁଛନ୍ତି, ଏକ୍ଜିକ୍ୟୁଟିଭ ଅଫିସର ହେଉଛି ମାନେ ତାରି କଥାରେ ରାଜି ହେଇକି ବର୍ତ୍ତମାନ ସେଇ କଥା ଇଏରେ ଡ୍ରାମା ଚଲେଇଛନ୍ତି। ତେଣୁ ମିଲିଭଗତରେ ଉଭୟ ଅନୁଦାନ ଅର୍ଥକୁ ହରଲୁଟ କରୁଛନ୍ତି, ଯେଉଁଟା ଖଣ୍ଡପଡ଼ାବାସୀଙ୍କର ସ୍ୱାର୍ଥ ଝୁଲିକି ଗଲାଣି। ସହର ବର୍ତ୍ତମାନ ଆଜି ବର୍ତ୍ତମାନ ସୌନ୍ଦର୍ଯ୍ୟକରଣ ଆଜି ଗୋଟେ ପ୍ରହସନରେ ପରିଣତ ହୋଇଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
କ'ଣ ପଦକ୍ଷେପ ନେବା ଦରକାର?
ବର୍ତ୍ତମାନ ଏଇ ଯେତେ ଗୁଡ଼ିଏ ମାନେ ବର୍ତ୍ତମାନ ଏନ୍ଏସି କର୍ତ୍ତୃପକ୍ଷଙ୍କ ଦ୍ୱାରା ଉନ୍ନୟନମୂଳକ କାର୍ଯ୍ୟ ନାଁରେ ଅନୁଦାନ ଅର୍ଥ ହରିଲୁଟ ହେଉଛି, ୟାର ଗୋଟେ ଯଦି ଉଚ୍ଚସ୍ତରୀୟ ତଦନ୍ତ ହେବ ବା ରାଜ୍ୟ ସରକାରଙ୍କ ଦୁର୍ନୀତି ନିର୍ମାଣ ବିଭାଗ ଏଥିପ୍ରତି ଦୃଷ୍ଟି ଦେଇ ତଦନ୍ତ କରିବ, ତାହେଲେ ତଦନ୍ତ ମାନେ ଦୁର୍ନୀତି ତାର ଗୁମର ଫିଟିବ, ଏମାନଙ୍କର ପର୍ଦ୍ଦାଫାଶ ହେବ ଏବଂ ଯେଉଁ ଦୁର୍ନୀତିଗ୍ରସ୍ତ ପଦାଧିକାରୀ ଆଉ ଲୋକପ୍ରତିନିଧି ମାନେ ମିଶିକିରି ଯେଉଁମାନେ ଅନୁଦାନ ଅର୍ଥକୁ ହରିଲୁଟ କରିଛନ୍ତି, ତାର ପର୍ଦ୍ଦାଫାଶ ହେଇପାରିବ। ଏବଂ ଖଣ୍ଡପଡ଼ା ସହରବାସୀ ଚାହିଁ ରହିଛନ୍ତି କେବେ ଭିଜିଲାନ୍ସ ବିଭାଗ ଚଢ଼ଉ କରୁଛି ଏନ୍ଏସିରେ ଏବଂ ଏ ଦୁର୍ନୀତିର ପର୍ଦ୍ଦାଫାଶ ହେଉଛି, ତାହା ଦେଖିବାକୁ ବାକି ରହିଲା।
ଧନ୍ୟବାଦ।